ନା, ବର୍ତ୍ତମାନ ଆମେ ଅଛୁ ହୀରାପୁର 64 ଯୋଗିନୀ ମନ୍ଦିରରେ। ତ ଏ ମନ୍ଦିରର ମହିମା ବିଷୟରେ କିଛି କୁହନ୍ତୁ, କିଛି ଅଲୌକିକ ଘଟଣା ବିଷୟରେ କୁହନ୍ତୁ।
ଇଏ ଆଜ୍ଞା ତନ୍ତ୍ରପୀଠ, ଭାରତରେ ଚାରି ଜାଗା ଅଛି, ଓଡ଼ିଶାରେ ଦୁଇ ଜାଗା। ଇଏ ହୀରାପୁର 64 ଯୋଗିନୀ ପାର୍ବତୀଙ୍କର 64 ରୂପ। ମାଙ୍କର ଏଠି ନୀତିଗତି ବହୁତ ଷୋଳ।
ତ ଚଣ୍ଡୀପାଠ କ'ଣ ସାର୍ବଜନିକରେ ହୁଏ ନା କିଛି ଏକାନ୍ତ ଜାଗାରେ ହୁଏ?
ଏମାନେ ଯେଉଁମାନେ ସବୁ ବର୍ଷ କରିବେ, 12 ବର୍ଷ ଯାଏଁ ଚଣ୍ଡୀ କରିବାକୁ ପଡ଼ିବ।
ହୁଁ ହୁଁ
କିନ୍ତୁ ଆମର ଯୋଉ ଅଛନ୍ତି ଯଜମାନ ସବୁ, ସେମାନେ ସବୁ ଗାଁରେ ବି ହୁଏ।
ହୁଁ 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 ଆଚ୍ଛା ଆଚ୍ଛା
ମାଙ୍କର ଏଠି ଚଣ୍ଡୀ ପାଠ ଗ୍ରାମବାସୀ ତରଫରୁ ହୁଏ, ବାହାରୁ ବି ଆସିକି ଯୋଉମାନେ କରୁଛନ୍ତି ପୂର୍ବରୁ ସେମାନେ ବି କରନ୍ତି।
ସେମାନେ ବି କରନ୍ତି।
ଦେବୀଙ୍କର ଅଲୌକିକ ଶକ୍ତି କ'ଣ, ଏଠି ଆପଣ ଯାହା ଉପାସନା କରିବେ, ମାନେ ମାନସିକ ଯିଏ ଭକ୍ତିରେ କରିବ ମାଙ୍କର, ତାର ଯେମିତି ହେଲେ ମାଙ୍କର ଯେକୌଣସି ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବା।
ମାନସିକ। ପୂର୍ଣ୍ଣ ହବ।
ମଙ୍ଗଳବାର, ଶନିବାର, ସୋମବାର ମାଙ୍କର ଏଠି ନଡ଼ିଆ ବସେ।
ନଡ଼ିଆ ଏଠି ବସେ।
ଗୁଆ ନଡ଼ିଆ ମାନସିକ। ଏଠି ଯେକୌଣସି ଘର ଅସୁବିଧା, ଘରର ଯାହା ଅସୁବିଧା ହେଇଛି, ଯିଏ କ'ଣ ଗୁଣି ଗାରେଡ଼ି କରିଛି, ଯାହା ବି କ'ଣ ଅସୁବିଧା, ଅଲୌକିକ ଶକ୍ତିର ଆଭାସ ଯେମିତି ହେଲେ ହବ। ଆପଣ ଯେକୌଣସି ମନସ୍କାମନା କରିବେ ବି ପୂର୍ଣ୍ଣ ହୁଏ। ଏଠି ମାଙ୍କର ପୂର୍ବରୁ ମୁଁ ଶୁଣିଛି, ଆମ ନନା କହୁଥିଲେ, ଦେବୀଙ୍କର ଏମିତି ଅପାର ଶକ୍ତି। ଏଠି ଗୋଟେ ପୁରୁଣା କଥା ମୁଁ ଆପଣଙ୍କୁ ଅଲୌକିକ କଥା କହୁଛି।
ନିହାତି ନିହାତି।
ନିହାତି।
ଆମେ ତ ସେଇଥିପାଇଁ ଆମେ ଆସିଛୁ ଯେ କି ଆମର
500 ବର୍ଷର କଥା କହୁଛି। ଆମ ନନା ହେରିକା କହନ୍ତି ପୂର୍ବରୁ ଏଇପଟେ ଏଇଠି ମାଙ୍କର ଗୋଟେ ଗାଡ଼ିଆକୁ, ଏଇଠି ମାଙ୍କର ଗୋଟେ ଗାଡ଼ିଆ ଅଛି।
ହଁ, ପୋଖରୀଟି ଅଛି, ଆସିଲା ବେଳେ ପଡ଼େ, ହଁ।
ଏଇପଟେ ଯାଆନ୍ତି ହରିଜନ ଲୋକ, ଏଠିକି ଯାଆନ୍ତି ମାଙ୍କ ସାଇଡରେ। ସିଏ ଯେତେବେଳେ ଯାଆନ୍ତି, ବିରାଟ ବଡ଼ ମାଛ, ଚିତଳ ମାଛ କହନ୍ତି ତାକୁ, 2 କୁଇଣ୍ଟାଲ ହବ। ସେ ମାଛକୁ ସିଏ ଆଭାସ କରିକି ମାଙ୍କୁ ଡାକିକି ଯାଆନ୍ତି, ମା ଲୋ, ଯେବେ ଯଦି ମାଛ ପଡ଼ିବ ତତେ ଦବୁ। କିନ୍ତୁ ସବୁଦିନ ଫେରିକି ଆସନ୍ତି। ଯେଉଁଦିନ ଗଲେ ସେଦିନ ବୁଢ଼ୀର ଆଭାସ ହେଲା, ତମେ ପାଇବ, ତମେ ଯାଅ। ଯେଉଁଦିନ ଗଲେ ପାଇଲେ, ମାଙ୍କୁ ଭୁଲିଗଲେ। ଭୁଲିଗଲେ କ'ଣ, ସିଏ ମାଛ ଭୋଳରେ 5-6 ଜଣ ଆସିଥିଲେ, ସବୁ ବାଉଳା ହେଇକି କହିଲେ, ଆଜ୍ଞା ବୁଢ଼ୀ ରୂପ ନେଇକି ଗଲା, କହିଲା ମୋତେ ମାଛ ଯାଚିଥିଲ, କାହିଁ ମୋ ମାଛ?
ହୁଁ ହୁଁ ହୁଁ
ଆଉ ମାଛ ଦବନି କିରେ? ଇଏ ତ ଭୁଲି ଯାଇଛନ୍ତି। 5 ଥର କହିଲା, 6 ଥର ବେଳକୁ କହିଲା ଯେ ତୋ ବଂଶରେ ଯିଏ ଖାଇବେ ସିଏ ମରିବେ। ଏମିତି ହେଲା ବି।
ଯିଏ ଖାଇଲେ ସେ ମୃତ୍ୟୁ
ହଁ, ଏମିତି କେତେ ଘଟଣା ହେଇଗଲା, ବହୁତ ଲୋକ ଅସୁବିଧା ହେଲା। ଇଏ ପୁଣି ଆଉ ଗୋଟେ ଗ୍ରାମକୁ ସେ ପୁଅକୁ ଦାନ କଲା, କହିଲା ବଂଶରେ ଯଦି ରଖିବୁ, ମୁଁ ମହାମାୟା କହୁଛି, ଏ ଗ୍ରାମରେ ରଖିବିନି, ଅଲଗା ଗାଁକୁ ଦେଇଦେ। ସେଠି କୁଟା ଦୌଡ଼ା ଆସିକି ସମସ୍ତେ ପଡ଼ିଲେ, ମାଆଙ୍କୁ ସରେଣ୍ଡର କଲେ, କହିଲେ ମା ଏଇଟା ଆମର କ୍ଷମା କରିବୁ, ଆମର ଯାହା ଭୁଲ ହେଇଛି କ୍ଷମା କରିବୁ। କିନ୍ତୁ ଅଲୌକିକ ଘଟଣା ଅଛି।
ମା ତାଙ୍କୁ କ୍ଷମା କଲେ।
କ୍ଷମା କଲେ। ଏଠି ଆମ ଜେଜେମା ହେରିକା କହନ୍ତି ଯେ ଆହୁରି ଘଟଣା, ରାତି ଏବେ ଅନ୍ୟାୟ ହେଇଛି, ଅନ୍ୟାୟ ହେଉଛି, କିନ୍ତୁ ଆଗେ ମାଆଙ୍କର ରାତି 12ଟା 1 ନାଇଁ ଯାଉଥିବେ, ନିଆଁ ହୁଳା ଯାଉଥିବେ ବୁଲିବାକୁ, ଭ୍ରମଣ କରିବାକୁ। ଆଉ ମାଆଙ୍କର ଏତେ ଶକ୍ତି, ଆଗ ଆଲୋକିତ ଶକ୍ତି ଥିଲା, ମାଆଙ୍କର ଫଟୋ ନେଲେ ଉଠିବନି।
ଆଚ୍ଛା ଆଚ୍ଛା ଆଚ୍ଛା
ବ୍ଲାଙ୍କ ହେଇଯାଏ ମାଆଙ୍କର, ଆପଣ ନେଇକି ଯିବେ ଫଟୋ ବ୍ଲାଙ୍କ ହେଇଯାଏ। ଏବେ ବି ଉଠୁଛି, କିନ୍ତୁ ଆଗରୁ ଉଠୁନଥିଲା। ଏତେ ଶକ୍ତି ମାଆଙ୍କର ଅଛି। ଆମେ ପିଲାବେଳେ ଅନୁଭବ କରିଛୁ, ଏପଟେ ଯାଉଥିବୁ ସତିକି ମା ପଛପଟେ ଆମର ଖେଳୁଛି, ବୁଲୁଛି, ହସୁଛି, ଏମିତି ଲାଗିବ।
ଆଚ୍ଛା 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 ଆଚ୍ଛା
ମାନେ ଅଲୌକିକ ଘଟଣା ମାଆଙ୍କର, ଦେବୀଙ୍କର ବହୁତ ରୂପ, ମହାଶକ୍ତି, ଆଦିଶକ୍ତି ସିଏ।
ଏଟା କେତେ ବର୍ଷର, କେତେ ବର୍ଷ ହେଇଗଲାଣି ମନ୍ଦିର?
ଯାହା ଆପଣ ଫିଲ୍ କରିବେ। ଏଇଟା ନବମ ଶତାବ୍ଦୀ।
ନବମ ଶତାବ୍ଦୀର ମନ୍ଦିର।
1300 ବର୍ଷର।
1300 ବର୍ଷର ଏ ମନ୍ଦିର। ଆଚ୍ଛା।
ଏଠି ଯେକୌଣସି
ଏ ମନ୍ଦିର ବିଶେଷତ୍ୱ ମାନେ ଏଠି ଛାତ କାହିଁ ନାହିଁ?
ଏଟା ତନ୍ତ୍ରପୀଠ ବା।
ତନ୍ତ୍ରପୀଠରେ ଛାତ ନଥାଏ।
ତନ୍ତ୍ରପୀଠ କହିଲେ, ତନ୍ତ୍ର କହିଲେ ମାନେ ସାଧନା।
ସାଧନା, ହଁ।
ତନ୍ତ୍ର ମାନେ ମାଙ୍କୁ ପ୍ରାଣ ପ୍ରତିଷ୍ଠା କରିବା।
ଯେଉଁମାନେ ତନ୍ତ୍ର ସାଧନା କର, ଉପାସନା ଯେଉଁମାନେ କରନ୍ତି।
ତନ୍ତ୍ର ଦି ପ୍ରକାର, ଗୋଟେ ବଳି ଆଉ ଗୋଟେ ଉପାସନା ଶକ୍ତି। ରାମକୃଷ୍ଣ ପରମହଂସ ଯେ ଏକାତ୍ର ଚକ୍ର ଡାକିଥିଲେ ମାଙ୍କୁ, କାଳିକି ଖୁଆଇ ଦଉଥିଲେ, ସେଇଭଳିଆ ଦେବୀଙ୍କି ଯଦି ଆପଣ ପୂଜା କରିବେ ଭକ୍ତିରେ, ଯାହା ବି ଶକ୍ତି ଆପଣଙ୍କର ଅଛି, ଭକ୍ତି ଭାବରେ ପୂଜା କଲେ ଦେବୀ ଯେମିତି ହେଲେ ସନ୍ତୁଷ୍ଟ ହେବେ।